ଯେମିତି ଖିଲି ଖିଲି ହସୁଥାଏ। ସାତ ସରଗର ସୁଖ ମୁଁ ସାଉଁଟୁଥାଏ ମୋ ଗାଁରୁ। ହଠାତ୍ କାହାର ଇଙ୍ଗିତରେ ମୋ କୈଶୋରର କୋମଳତା ହଜିଯାଏ। ମାଟି ମା ତାର ସ୍ୱକୀୟ ସୁରକ୍ଷା ପାଇଁ ଯେମିତି ଆକୁଳ କଣ୍ଠରେ ଚିତ୍କାର କରୁଥାଏ, ସେ ଡାକ ହିଁ ମୋ ଭିତରେ ସୃଷ୍ଟି କରୁଥାଏ ଯୁବକର ଯୋଦ୍ଧା। ଆଉ ମାଟି ପାଇଁ ଜୀବନ ଦେବାର ଶପଥ କରେ ଗାନ୍ଧୀଙ୍କ ଡାକରେ। ସଭାରୁ ଆରମ୍ଭ ହୁଏ ପ୍ରସ୍ତୁତି। ଘର ଛାଡ଼ି ନିଜକୁ ଭୁଲି ମାଟି ପାଇଁ, ଜାତି ପାଇଁ ଜୀବନ ଦେବାର ଦମ୍ଭକୁ ସାଇତିବାର ପ୍ରକ୍ରିୟା, ଶତ୍ରୁକୁ ନିର୍ମୂଳ କରିବାର ନିରନ୍ତର ଯୋଜନା, ପତଙ୍ଗ ପରି ସଂଗ୍ରାମର ଅନଳରେ ଝାସ ଦେବାର ଝୁଙ୍କ। ସତରେ ସେଦିନ ବି ଗାନ୍ଧୀ ଶିଖେଇଥିଲେ, ସିଏ କି ଜୀବନ କୁହ, ଦେଶ ଦୁର୍ଦିନେ ଅଗ୍ନି ସାଜେନା ଯଦି ନୟନର ଲୁହ। ଓଡ଼ିଆ ପାଇକ ପୁଅର ଦୁର୍ଦ୍ଧର୍ଷ ବୀରତ୍ୱ, ମାଟି ଚିପୁଡ଼ି ଦେଲେ ରକ୍ତ ନିଗିଡ଼ି ପଡ଼ିବାର ଅନନ୍ୟ ଅନୁଭବ। ପାଇକ ବାଜାର ରଣହୁଙ୍କାରରେ ସେଦିନ ବି କମ୍ପିଥିଲା ମୋ ମାଟି।
ଆଣରେ ତୋର ନାଲ ଫୌଜ, ଉଡ଼ାରେ ତୋର ରକ୍ତ ଧ୍ୱଜା। ଆଣରେ ତୋର ନାଲ ଫୌଜ, ଉଡ଼ାରେ ତୋର ରକ୍ତ ଧ୍ୱଜା। ଶୋଷଣ ନୀତି କଙ୍କାଳରେ ଅସ୍ତ୍ର ତୋର ବଜାରେ ବଜା। ଭୁଲି ଯା ଆଜି କରୁଣା କ୍ଷମା, ଦେହର ବଳ କର ତୁ ଜମା। ଭୁଲି ଯା ଆଜି କରୁଣା କ୍ଷମା, ଦେହର ବଳ କର ତୁ ଜମା। କମାଣ ସାଥେ ଖେଳିବା ଖେଳ, କମାଣ ସାଥେ ଖେଳିବା ଖେଳ, ବଡ଼ ସେ ମଜା, ବଡ଼ ସେ ମଜା। ଆଳରେ ତୋର ନାଲ ଫୌଜ, ଉଡ଼ାରେ ତୋର ରକ୍ତ ଧ୍ୱଜା। ଶୋଷଣ ନୀତି କଙ୍କାଳରେ ଅସ୍ତ୍ର ତୋର ବଜାରେ ବଜା। ଅସ୍ତ୍ର ତୋର ବଜାରେ ବଜା, ଅସ୍ତ୍ର ତୋର ବଜାରେ ବଜା। ଶକ୍ତ କରି ହାତର ମୁଠା।